ଭାଗବତ କହିଲେ, ଶ୍ରୋତା କଥା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। କହିଲେ ଶ୍ରୋତା, ବକ୍ତା, ପ୍ରଶ୍ନକର୍ତ୍ତା, ଏ ତିନି ଜଣ ଯାକ ତରି ଯାଆନ୍ତି। ତେଣୁ ଯିଏ ଶୁଣୁଛି ବରଂ ସେମାନେ ଆମଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶ୍ରଦ୍ଧାର ସହିତ ସାଧାରଣ କଥାକୁ ପ୍ରଭୁ କଥା ବିଚାର କରି ପ୍ରଭୁ କଥା ଶୁଣିବାର ସୌଭାଗ୍ୟ ମିଳିଛି, ଏଇ ବିଚାରରେ ଆମେମାନେ ଶ୍ରବଣ କରୁଛେ। ଆଜିର ଯୋଉ ପ୍ରସଙ୍ଗ ଅକ୍ରୁରଙ୍କର କଥା, ଅକ୍ରୁର ଭଗବାନଙ୍କ ପାଖକୁ ଆସୁଛନ୍ତି। ଅକ୍ରୁର ଶବ୍ଦ ମଧ୍ୟ ସେଇ, ତାକୁ ଯଦି ବ୍ୟାଖ୍ୟା କରାଯାଏ, ନ କ୍ରୁର, ଯିଏ ଯାହା ଭିତରେ କ୍ରୁରତା ନାହିଁ, ଯାହା ଭିତରେ ନିଷ୍ଠୁରତା ନାହିଁ, ସରଳ ବୋଲି ଯାହାକୁ କୁହାଯାଏ, ଭଗବାନଙ୍କର ଅତି ପ୍ରିୟ ତାଙ୍କ କୋକା। ଯେ ସପ୍ତବଂଶୀ ଯାଦବର କଥା ଆସେ, ତା ଭିତରେ ସେ ବସୁଦେବଙ୍କର ଭ୍ରାତା ଭାବରେ ପରିଚିତ ହୁଅନ୍ତି। ଯଦିଓ ସେ କଂସର ରାଜସଭାରେ ଅଛନ୍ତି, ଜଣେ ଦୁର୍ଦ୍ଦଶ ବୀର, ଜଣେ ଖୁବ ସୁନ୍ଦର ଦକ୍ଷ ବିଚାରବନ୍ତ ମଣିଷ ଭାବରେ ଗଣା ହେଇଛନ୍ତି, ତାପରେ ମଧ୍ୟ ତାଙ୍କୁ ଭାଗବତ ବଡ ସୁନ୍ଦର ଭାବରେ ଚିତ୍ରିତ କରିଛି। ଅକ୍ରୁର ପ୍ରଭୁଙ୍କର ନିଜ ଲୋକ। ଦେଖନ୍ତୁ ଭଗବାନ କେମିତି ବିଚାର କରୁଛନ୍ତି। ଏ କଥା ଲାଗେ ଯେମିତି ଲଙ୍କାପୁରୀର ବିଭୀଷଣର କଥା ପରିକା। ବିଭୀଷଣ ରାବଣ ରାଜ୍ୟରେ ଅଛି, ଯୋଉଠି ପ୍ରଭୁଙ୍କର ନାଁ ନବା ଅପରାଧ, ଭଗବାନଙ୍କର ପ୍ରାର୍ଥନା, ଯୋଗ, ଯଜ୍ଞ, ଜପ, ତପ ସବୁ କିଛି ପାଇଁ ବାରଣା ଥିଲା ବେଳେ ଚାରିକଡ଼ ଯାକ ତୁଳସୀର ଗଛ ଲଗେଇକି କାନ୍ଥ ଯାକ ଚାରିଆଡେ ରାମ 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 ଲେଖି ଲେଖି ଯାଇଛି। ଏ କଥା ଯେତେବେଳେ ରାବଣ ପାଖରେ ପହଞ୍ଚିଲା, ରାବଣ ମଧ୍ୟ ତାକୁ ଡାକିକି ପଚାରିଲା, ତୁ ଏଠି କଣ ରାମ ଶବ୍ଦ ଲେଖିଛୁ? ନା ମୋ ଭାଇ, ମୁଁ ରା ଲେଖିଛି। ରା ହଉଛନ୍ତି ରାବଣ, ମ ହଉଛି ମନ୍ଦୋଦରୀ। ମୁଁ ରାବଣ ମନ୍ଦୋଦରୀ ମୋ ଭାଇ ଭାଉଜଙ୍କ ପାଇଁ ଲେଖିଛି। ଇଏ ଏକ ବିନୋଦାତ୍ମକ କଥା ହେଇପାରେ, କିନ୍ତୁ ଅନ୍ତର ଭିତରେ ସେଇଆ ଅଛି। ରାମ ନାମ ଅଙ୍କିତ ଛବି ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରାଇ। ହନୁମାନ ଯେତେବେଳେ ଲଙ୍କାରେ ବୁଲୁଛନ୍ତି, ବୁଲି ବୁଲିକି ଦେଖିଲେ ଏଇ ହଉଛି ଗୋଟେ ବିଚିତ୍ର ସ୍ଥାନ। ଆଉ ତାର ବର୍ଣ୍ଣନା ମଧ୍ୟ ସେମିତି ହେଇଛି, ମା ସୀତା ମଧ୍ୟ ସେମିତି ବର୍ଣ୍ଣନା କରିଛନ୍ତି, ଦାନ୍ତ ଭିତରେ ଜିଭ ଯେମିତି ଥାଏ ଠିକ ସେଇମିତି ଅବସ୍ଥା। ଏଠି ଅକ୍ରୁର ମଧ୍ୟ ସେଇଭଳି ଅବସ୍ଥାରେ ଅଛନ୍ତି। କୃଷ୍ଣ ପ୍ରାଣ, ଭଗବତ ପ୍ରାଣ, ଯଦିଓ କଂସର ସଭାରେ ଅଛନ୍ତି, କିନ୍ତୁ ସିଏ ଅଲଗା ଭାବରେ ଅଛନ୍ତି। ତେବେ କଥା ପ୍ରସଙ୍ଗଟି ଏମିତି ଆସୁଛି, ଆ ପୂର୍ବରୁ ଅନେକ ଅସୁରଙ୍କୁ କଂସ ପଠେଇ ସାରିଛି ଗୋପପୁରକୁ କୃଷ୍ଣଙ୍କୁ ମାରିବା ପାଇଁ। ସେ ପୁତନା ରାକ୍ଷସୀ ହଉ, ବକାସୁର ହଉ, ଅଘାସୁର ହଉ, ଷଣ୍ଡା ହଉ, କେତେ କେତେ ରାକ୍ଷସଙ୍କୁ ପଠେଇଛି। କିନ୍ତୁ ଭାଗବତ ଏ କଥାକୁ ନାରଦଙ୍କ କଥା ଉପରେ ମୋହର ଲଗାଉଛନ୍ତି। ଅଫିସିଆଲ କିଛି ଷ୍ଟେଟମେଣ୍ଟ ଆସିନାହିଁ ଯେ ପ୍ରକୃତରେ କଂସକୁ ମାରିବା ଲୋକ କୃଷ୍ଣଟା ଗୋପରେ ବଢୁଛି ବୋଲି। ସନ୍ଦେହରେ ଏସବୁ କର୍ମ ସେ କରି କରି ଚାଲିଛି। କାରଣ କେବଳ ଯାହା ବିଜୁଳି କନ୍ୟା ସ୍ୱର୍ଗରେ ଶୂନ୍ୟରେ କଥାଟିଏ ଶୁଣେଇ ଦେଇଛି, ଦେରେ ଅସୁର କଂସ ଶୁଣ, ନ ଜାଣୁ ତୋହର ମରଣ, ତୁ ତ ମୃତ୍ୟୁ କଥା ଜାଣିନାହୁଁ, ତତେ ଯିଏ ମାରିବ ସେ ଗୋପପୁରରେ ବଢୁଛି। ଏଇ କଥାଟି ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି। ଏଇ ମନ୍ତବ୍ୟ ପରେ କଂସ ତାର ବିଚାର କରି ଚାଲିଛି। ଦିନେ କଂସର ରାଜସଭାରେ ନାରଦ ଆସିକି ପହଞ୍ଚିଛନ୍ତି। ନାରଦ କଂସକୁ କହୁଛନ୍ତି, ତୁ ରାଜା ମୋହର ବିଶ୍ୱାସ, ଏଳେ ହୋଇବୁ ପ୍ରାଣେ ନାଶ, ଏ ରୋହିଣୀ ବସୁ ଦେବ ନାରୀ ପଳାଇ ଗଲା ତୋତେ ଡରି, ରାମ ଗୋବିନ୍ଦ ବେନି ଭାଇ ବଢିଲେ ଗୋପ ପୁରେ ଯାଇ। ନାରଦ କହିଦେଲେ ଯେ ରୋହିଣୀ ବସୁଦେବଙ୍କର ସ୍ତ୍ରୀ, ସିଏ ଡରିକି ଯାଇକି ଗୋପପୁରରେ ଅଛି। ତା ପୁଅ ବଳରାମ, ଇଏ ଯଶୋଦା ପୁଅ କୃଷ୍ଣ, ଇଏ ଦି ଜଣ ଯାକ ଗୋପପୁରରେ ବଢୁଛନ୍ତି। ତେଣୁ ସିଏ ତୋର ବିନାଶ କର୍ତ୍ତା, ତୁ ଏତେ କଥାକୁ ବୁଝୁନୁ କାହିଁକି? କାରଣ ନାରଦଙ୍କୁ ପ୍ରେରିତ କରାଯାଇଛି ସେଇଥିପାଇଁ। ନାରଦଙ୍କୁ ବତେଇ ଦିଆଯାଇଛି, ଯିଏ ସ୍ରୋତର ପ୍ରତିକୂଳରେ ଚାଲିଛି ତାକୁ ଆଉ ଟିକେ ବତେଇ ଦିଅ, ନିଆଁ ଲିଭିବା ପୂର୍ବରୁ ଟିକେ ଜୋରରେ ଜଳୁ। ତେଣୁ କଂସର ତା ଭିତରେ ଥିବା ହିଂସା, ତା ଭିତରେ ଥିବା କ୍ରୋଧ, ଅହଙ୍କାର, ଅହମିକା, ଇଏ ଯେତେବେଳେ ଚରମ ସୀମାରେ ପହଞ୍ଚିବ, ତାପରେ ଯାଇ ସିନା ଭଗବାନ ତାର ପ୍ରତିକାର କରିବେ।
ପ୍ରତିଫଳ କରିବେ। ଏମିତି ଛୋଟିଆ ଛୋଟିଆ ମେଡିସିନ ନୁହେଁ, କୁଇନାଇନ ଦରକାର ମ୍ୟାଲେରିଆ ରୋଗ ପାଇଁ। ଯେମିତି କୁଇନାଇନ ଭଲ ହବ, ଖାଲି ଜର ବଟିକା ନୁହଁ। ତେଣୁ କଂସକୁ ନାରଦ ଅଲ୍ଟିମେଟ ପ୍ରୋସେସ, ଶେଷ ବାଟ ବତେଇ ଦେଲେ ଯେ ସିଏ ହଉଛି ସେଇ ଜାଗାରେ ଅଛି, ତେଣୁ ତାକୁ ମାରିବା ପାଇଁ ବ୍ୟବସ୍ଥା କର। ଏବେ କଂସ କଣ କରିବ ତା ମନ ମନେ ବିଚାର କଲା, ଡାକିଲା ବସୁଦେବଙ୍କୁ। ଦେଖନ୍ତୁ ବଡ ବିଚିତ୍ର କଥା, କୃଷ୍ଣଙ୍କୁ ଡକେଇବ, କୃଷ୍ଣଙ୍କୁ ଆଣିବା ପାଇଁ ବିଚାର ବିମର୍ଶ କରିବ, ସେଥିରେ ବସୁଦେବଙ୍କୁ ପଚାରୁଛି। ବସୁଦେବଙ୍କୁ ଡାକିଲା, ଆଗ ବସୁଦେବଙ୍କୁ ଡାକିକି ମାଡ଼ ମାରୁଛି। ବସୁଦେବଙ୍କୁ ଅଣାଇଲା, ଅନେକ ମାଡ଼ ମରାଇଲା, ବାଡେଇ ପକେଇଲା ବସୁଦେବକୁ। କହିଲା ତୁ ହଉଛି ଏ ସବୁ ଯାକ ନାଟର ମୂଳ, ତୋରି ଯୋଗୁ ସବୁ ଆସିଛି, ତୁ ଏତେ ସବୁ କର୍ମ କରିଛୁ, ମତେ ସବୁ ନ ଜଣେଇକି କୃଷ୍ଣକୁ ନେଇକି ଗୋପପୁରରେ ଛାଡିକି ଆସି ତାକୁ ବଢେଇ ଚାଲିଛୁ, ସେଇ ମତେ ମାରିବ। ତେଣୁ ଠିକ ଅଛି, ମୁଁ ଦେଖ ତୋରି ଆଖି ଆଗରେ ତୋରି ପୁଅକୁ ମାରୁଛି। ଦେଖନ୍ତୁ ଭଗବାନଙ୍କର ବିଚିତ୍ର ଲୀଳା, ପ୍ରଭୁ ତାଙ୍କ କର୍ମ କେମିତି ଭାବରେ କରନ୍ତି, ଯୋଉଠି ଭୟ ନାହିଁ। ଭଗବାନ ଏମିତି ଏକ ବ୍ୟବସ୍ଥା କରିଛନ୍ତି, ବାପା ଆଗରେ ପୁଅ ମରିବ, ଇଏ ମଧ୍ୟ ଏକ ପରୀକ୍ଷା, ବାପା ପାଇଁ କେମିତିକା ଅବସ୍ଥା ହେଇଥିବ, କିନ୍ତୁ ଭଗବାନ ସିଏ ତ ତାଙ୍କ ସାମର୍ଥ୍ୟ ଜାଣନ୍ତି ନା। ଭଗବାନ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି, ସେମିତି ମାୟାର ବ୍ୟବସ୍ଥା ହେଇଛି। କଂସର ଦୌରାତ୍ମ୍ୟ ବି ବଢିବା ଦରକାର, ତାର ପାପଭାର ବଢିବା ଦରକାର, ଭକ୍ତ ପାଇଁ ଭଗବାନଙ୍କର ପରୀକ୍ଷା ମଧ୍ୟ ଚାଲିଛି। ତେଣୁ କଂସ ବସୁଦେବଙ୍କୁ କହୁଛି, କାହାକୁ ଅଣାଇବି ଏଥେ ମାରିବି ମଲ୍ଲଙ୍କର ହାତେ, ସମସ୍ତେ ଜାଣିବେ। ତେଣୁ ତାକୁ ଆଣିବ କିଏ? ଏବେ କଥା ଆସିଲା, ଯୋଉ ବ୍ୟବସ୍ଥା ମୁଁ କରିବି, ନନ୍ଦ ଘରୁ ତାକୁ ଆଣିବ କିଏ? କୃଷ୍ଣଙ୍କୁ ଆଣିବା ପାଇଁ ଜଣେ ବିଶ୍ୱସ୍ତ ଲୋକ ମିଳିବା ଦରକାର, ଯିଏ ମୋର ବିଶ୍ୱସ୍ତ ହେଇଥିବ, କୃଷ୍ଣଙ୍କର ମଧ୍ୟ ବିଶ୍ୱସ୍ତ ହେଇଥିବ। ବସୁଦେବ ମାନେ କି ସୁନ୍ଦର ଭଲ ମଣିଷ ଯିଏ, ସିଏ ସମସ୍ତଙ୍କର ମିତ୍ର। ଭାଗବତ ରାମ ଶାସ୍ତ୍ର ସେଇଥିପାଇଁ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଯିଏ ମୋ ଭକ୍ତ, ତାର କେହି ଶତ୍ରୁ ନାହିଁ, ତାହାର କେହି ମିତ୍ର ନାହିଁ। ଅକ୍ରୁର ହଉଛନ୍ତି ସେଇ ଭକ୍ତ, ସେଇ ଭକ୍ତିର ପ୍ରତୀକ ସିଏ, ଯାହାକୁ କଂସ ମଧ୍ୟ ବିଶ୍ୱାସର ସହ ତାକୁ ଡାକଉଛି। ତାକୁ ଡାକିକି କହୁଛି ଯେ ବର୍ତ୍ତମାନ ତୋ ପାଖରେ ମୋର ଗୋଟେ କାମ ପଡିଛି, ତତେ ଏଇ କର୍ମ କରିବାକୁ ପଡିବ। ତୁ ଯା ଗୋପପୁରକୁ ଯିବୁ, ସେଠି କୃଷ୍ଣ ବଳରାମଙ୍କୁ ଧରିକି ଆସିବୁ। ଅକ୍ରୁରଙ୍କର ପ୍ରତିକ୍ରିୟା ଅଦ୍ଭୁତ ପ୍ରତିକ୍ରିୟା। ଆମ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି, ଗୋଟିଏ ପଟେ ମୋରି ହାତରେ କଂସ ପାପ କରେଇବ, କାରଣ ମଣିଷଟା ନା, ତା ଭିତରେ ସୀମିତତା ଅଛି, ସେ ନିଜକୁ ମାପିଛି। କଂସ ଏଡେ ବଡ ରାକ୍ଷସଟା, ଏତେ ବଳଶାଳୀ, ତା ହାତରୁ କଣ ଇଏ କୃଷ୍ଣ ବଳରାମ ଛୋଟ ଛୋଟ ଛୁଆ ଦିଟା ବଞ୍ଚିବେ? ଆଉ ଇଏ ମତେ କହୁଛି ତୁ ଯା ଧରିକି ଆସେ। ଏପଟେ ଗୋଟିଏ ପଟରେ ଦୁଃଖ ଯେ ପ୍ରଭୁ ମୋ ହାତରେ ପାପ ନ ହଉ, କିନ୍ତୁ ସେଥିପାଇଁ ପ୍ରସ୍ତୁତ ମଧ୍ୟ ହେଇଛନ୍ତି। ଯାଦବ ସେନାକୁ ସଜାଡ଼ିକି ରଖିଛନ୍ତି। ଯଦି ଏ କଥା ଶୁଣି ସାରିଲା ପରେ ସେ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯାଦବ ମାନେ ପ୍ରସ୍ତୁତ ରୁହ, କାରଣ କଂସର ଆଜ୍ଞାକୁ ଅବଜ୍ଞା କରିହବ ନାହିଁ, କିନ୍ତୁ ତାର ପ୍ରତିକାର ମଧ୍ୟ କରିବାକୁ ପଡିବ। ଏପଟେ ନିଜ ଭିତରେ ଏକ ସ୍ୱତନ୍ତ୍ର ପ୍ରତିକ୍ରିୟା ଆସୁଛି, ମୋ ପ୍ରଭୁଙ୍କୁ ମୁଁ ଦେଖିବି। କଂସ ଡଗର କରେ ବିଚାର, ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। ଧନ୍ୟରେ ନେତ୍ର ହେବୁ ପବିତ୍ର, ଦେଖି ଜଳଦ ତନୁ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିକି ସେ କେମିତି କୃତକୃତ୍ୟ ହେଇଯିବ, ତା ଶରୀର ପବିତ୍ର ହେଇଯିବ, ଆଖି ପବିତ୍ର ହେଇଯିବ, ତାକୁ କୁଣ୍ଢେଇ ପକେଇଲେ ଦେହ ପବିତ୍ର ହେଇଯିବ। ଭକ୍ତ ଭାବରେ ଅକ୍ରୁର ଚିନ୍ତା କରୁଛି। ସେପଟେ କଂସ ଆଦେଶ ଦେଇଛି ଡାକିକି ନେଇକି ଯିବ, ମାରିବ ମୋରି ହାତରେ। କିନ୍ତୁ ଯେତେବେଳେ ପ୍ରଭୁଙ୍କ କଥା ମନେ ପକଉଛନ୍ତି ନା ଅକ୍ରୁର, ପ୍ରଭୁଙ୍କ କଥା ଭାବୁଛନ୍ତି, ସେତେବେଳେ ତାଙ୍କ ଭିତରେ ଆଉ ସେ ଭାବ ଆସୁନି, ଏ କଂସ କିଏ, ମୋ ପ୍ରଭୁଙ୍କୁ ମୁଁ ସାଙ୍ଗରେ ଧରିକି ଆସିବି। ବିଚିତ୍ର, ଭଗବାନଙ୍କ ସାଥିରେ ମଣିଷ ଭିତରେ କେମିତି ପ୍ରତିକ୍ରିୟା ହୁଏ ଯେ ପ୍ରଭୁଙ୍କ ସାଥିରେ ଅଛି। ଗୋଟିଏ ମୁହୂର୍ତ୍ତରେ ଭାବୁଛି ମୁଁ ସେ ପାପର ଭାଗି ହେବି, ଗୋଟିଏ ମୁହୂର୍ତ୍ତରେ ଚିନ୍ତା କରୁଛି ମୋ ପ୍ରଭୁଙ୍କୁ ମୋ ସାଙ୍ଗରେ ଆଣିକି ଆସିବି, ମୋ ପ୍ରଭୁଙ୍କୁ ମୁଁ ଦେଖିବି, ଇଏ ସୌଭାଗ୍ୟ। ତାପରେ ଯେତେବେଳେ ଭଗବାନଙ୍କୁ ସାଙ୍ଗରେ ଆଣିବା କଥା ଚିନ୍ତା କରୁଛି, ସେତେବେଳେ ମନ ମନେ ଗୋଟେ କଥା ଭାବୁଛି ଯେ ଯଦି ଆଣିକି ଆସିବି ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବି। ଯଦି କଂସ କିଛି ଆକ୍ରମଣ କରେ, କଂସ ମାରିବା ପାଇଁ ଚେଷ୍ଟା କରେ, ତାହେଲେ ମତେ ସେମାନଙ୍କୁ ଯେମିତି ହେଲେ ପ୍ରତିହତ କରିବାକୁ ପଡିବ। ମୋ ଜୀବନ ଥିବା ଯାଏ, ମୋ ପିଣ୍ଡରେ ପ୍ରାଣ ଥିବା ଯାଏ, ମୋ କୃଷ୍ଣଙ୍କ ଦେହରେ ମୁଁ ଟୀକାଟି ବି ଲଗେଇଦେବି, କେହି ତାକୁ ଛୁଇଁ ମଧ୍ୟ ପାରିବ ନାହିଁ। ଇଏ ଭକ୍ତର ଭାବ। ଆପଣମାନେ ଦେଖିଥିବେ, ଯଦି କେହି ଇଏ ଶ୍ରୀମନ୍ଦିରର ଲୁଣ୍ଠନ ଇତିହାସ ପଢିଥିବେ, ଦେଖିବେ ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ଯେତେବେଳେ ସେ କଳା ପାହାଡ ହଉ, ତକିଖା ହଉ, ଯେତେ ଶତ୍ରୁ ଆକ୍ରମଣ କରିଛନ୍ତି, ଲାଲବେଗଠୁ ଆରମ୍ଭ କରି ସବୁ ଜାଗାରେ ପାଇକ ମାନେ, ସେବାୟତ ମାନେ ସେଇ ଭାବରେ ପ୍ରଭୁଙ୍କୁ ରକ୍ଷା କରିଛନ୍ତି। ଆମ ଇତିହାସ କହୁଛି, ମୋ ପ୍ରଭୁ କେତେବେଳେ ତାଙ୍କୁ ପାତାଳି କରି ନେଇଯାଇଛନ୍ତି ସୋନପୁର ପର୍ଯ୍ୟନ୍ତ, କେତେବେଳେ ପ୍ରଭୁଙ୍କୁ ନେଇ ଚିଲିକା ସେ ମେରଦା ପର୍ଯ୍ୟନ୍ତ ନେଇଛନ୍ତି, ସେ ଚିଲିକା ପାଖରେ ସେ କୁଦରେକି ତାକୁ ଲୁଚେଇକି ରଖିଛନ୍ତି ପ୍ରଭୁଙ୍କୁ, କେତେ କଷ୍ଟରେ ନେଇଛନ୍ତି। କିନ୍ତୁ ଆମେ ଥିଲା ପର୍ଯ୍ୟନ୍ତ ଆମ ପ୍ରଭୁଙ୍କୁ କେହି ଛୁଇଁ ପାରିବ ନାହିଁ। ଇଏ ହଉଛି ଭକ୍ତ। ସମସ୍ତେ ଜାଣିଛନ୍ତି ନିଜର ସୀମିତତା, ତାପରେ ମଧ୍ୟ ପ୍ରଭୁ ପ୍ରୀତି, ପ୍ରଭୁଙ୍କର ଭାବ ଯୋଗୁଁ ଏସବୁ କିଛି ମଧ୍ୟ ପ୍ରଭାବ ପକେଇ ପାରୁନାହିଁ। ତେଣୁ ଯେତେବେଳେ କଂସ ଅକ୍ରୁରଙ୍କୁ ଡାକିଥିଲା, ଅକ୍ରୁର ସେଇ ଆଜ୍ଞାକୁ ସେଇ ବୋଧରେ ପ୍ରଭୁଙ୍କ ପାଖକୁ ଯାଉଛି, ତେଣୁ ସେଇ ବୋଧରେ ସିଏ ରାଜାଙ୍କର କଥାକୁ ଶୁଣିଲା। କିନ୍ତୁ ଯିବା ପୂର୍ବରୁ ଭକ୍ତଟା ନା, ସେ କେବେ ହେଲେ ମିଛ କହିବ ନାହିଁ, ସେ କେବେ ହେଲେ ଭୟ କରିବ ନାହିଁ। ତେଣୁ ରାଜାଙ୍କୁ ସେଇ କଥା କହିଦେଲା, କହିଲା ରାଜା ତୁ ମତେ ପଠଉଛୁ, ମୁଁ ଯିବି, କିନ୍ତୁ ଏତିକି କଥା ଜାଣିଥା। ମନ ମନେ ଭାବିଲା ଏ ଆୟା କରିବି, ତା ଭିତରେ କିନ୍ତୁ ଗଲାବେଳେ କହିଦେଇକି ଗଲା ଯେ ଏତିକି କଥା ଜାଣିଥା ଯେ ବିଧାତା ହଉଛି ବଳିଆନ, ବିଧାତା ଯାହା ଲେଖିଛି ତାହା କେହି ବଦଳେଇ ପାରିବ ନାହିଁ। ପରୋକ୍ଷରେ କହିଦଉଛି, ଯଦି ତୋର କୃଷ୍ଣଙ୍କ ହାତରେ ମରିବାର ଅଛି ତୁ ମରିବୁ, ତୁ ଯେତେ କଷ୍ଟ, ଯେତେ ଅଚିନ୍ତା ତାଙ୍କର ଅନ୍ୟ ଚିନ୍ତା କରିବୁ, ଯେତେ ତାଙ୍କର କ୍ଷତି କଥା ଚିନ୍ତା କରିବୁ, ତାଙ୍କ ବିନାଶର କଥା ଚିନ୍ତା କରିବୁ, ତାହା ତୋ ପାଇଁ ସେତିକି ଅଶୁଭ ହବ। ଅକ୍ରୁର କଂସକୁ ସେଇ କଥା ଶୁଣେଇଦେଲେ ଯିବା ପୂର୍ବରୁ, କହଇ ଶୁଣ ନୃପବର ବିଧାତା ବଡ ବଳିଆର, ଏ ଯେ ଯାହା କର୍ମ ଫଳ ବଳେ ଶୁଭ ଶୁଭ ତାକୁ ମିଳେ। ଆମର କଥାକାର ମାନେ ସେଇଥିପାଇଁ ଲେଖିଛନ୍ତି, ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଭକ୍ୟଇ, ନୀଚ ମନା ଲଭେ ବିଷ। କହିଲେ ଯାହା ମନ ଯେମିତି ତାକୁ ଭଗବାନ ସେଇଭଳିଆ ଫଳ ଦିଅନ୍ତି। ଯାହାର ମନ ଯେଡେ ତାର ପ୍ରଭୁ ତେଡେ। କଂସକୁ ସେଇ କଥା କହିଦେଲେ, ତୁ ଯେମିତି ବିଚାର କରିବୁ, the way you conceive it, the way it be considered. ଯେମିତି ବୁଣିବ ସେମିତି ପାଇବ। ଯଦି ଆମେ ଭଗବାନଙ୍କୁ ବନ୍ଧୁ ଭାବରେ ଖୋଜିବା, ସେ ଜଗବନ୍ଧୁ ଜଗତ ବନ୍ଧୁ ହେଇକି ଠିଆ ହେବେ। ଯଦି ଭଗବାନଙ୍କୁ ଶତ୍ରୁ ଭାବରେ ଦେଖିବା, ସେ ମହାକାଳ ହେଇକି ଠିଆ ହେବେ। ଭଗବାନଙ୍କୁ ଯିଏ ଯେମିତି ଭାବରେ ବିଚାର କରିବ, ସିଏ ତାକୁ ସେଇମିତି ଭାବରେ ପ୍ରତିପାଦିତ ହେବେ। ତେଣୁ ସେଇ କଥା ଅକ୍ରୁର ଖାଲି ଶୁଣେଇ ଦେଲା ଯେ ବିଧାତା ବଳିଆନ, ବିଧାତାର ବଳକୁ ତୁ ମାପିବାକୁ ଚେଷ୍ଟା କରନା, ଯିଏ ଯେମିତି କର୍ମ କରିବ ତାର ପରିଣାମ ସେ ସେମିତି ପାଇବ। ତେଣୁ ମଣିଷଟିଏ ହେଇକି ଆସିଛ ସଂସାରକୁ, ଲାଭ ଅଲାଭ, କୋଉଥିରେ ଲାଭ କୋଉଥିରେ କ୍ଷତି, ଏକଥା ଆମେ ସାଧାରଣ ମଣିଷମାନେ ଜାଣିପାରିବା। ତାପରେ ଇଏ ଶରୀର ଥାଇକି କେତେ ନଥାଇକି କେତେ, ଏ ଶରୀରକୁ ତାରି ପାଇଁ ତାରି ସେବାରେ ଲାଗିଗଲି। ଅକ୍ରୁର ପ୍ରସ୍ତୁତ ହେଇକି ଭଗବାନଙ୍କ ପାଖକୁ ଆସିଲେ, ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଏଠି ନନ୍ଦଙ୍କର ଘରେ ନନ୍ଦ ଯଶୋଦାଙ୍କ ପାଖରେ ପହଞ୍ଚିଛନ୍ତି, କିଛି କହିପାରୁନାହାନ୍ତି ଯେ କଣ କରିବି, କି ପ୍ରକାରର ବୋଧ। ଦେଖନ୍ତୁ, ତିନିଟା କଥା ତାଙ୍କ ଭିତରେ ଏକକାଳୀନ ଚାଲିଛି। କଂସର ଆଜ୍ଞାରେ ଆସିଛି ପ୍ରଭୁଙ୍କୁ ବିନାଶ କରିବା ପାଇଁ, ପ୍ରଭୁଙ୍କୁ ନେବି, ଚକ୍ରାନ୍ତରେ ମୁଁ ସାମିଲ ହେଇଛି। ଦ୍ୱିତୀୟରେ ପ୍ରଭୁଙ୍କର ଦର୍ଶନ କରିବି, ମୋ ଜୀବନ ଧନ୍ୟ ହେଇଯିବ। ତୃତୀୟରେ ମୋ ଲୋକମାନେ ମୋ ପ୍ରଭୁଙ୍କୁ ରକ୍ଷା କରିପାରିବେ ତ? ତିନୋଟି ବିଚାର ସମାନ୍ତରାଳ ଭାବରେ ଅକ୍ରୁର ମନ ଭିତରେ ଚାଲିଛି। କହିପାରୁନାହିଁ କଥା, ମନର କଥାକୁ ବର୍ଣ୍ଣନା କରିପାରୁନାହିଁ। ଯାଇକି ନନ୍ଦ ଯଶୋଦାଙ୍କ ପାଖରେ ପହଞ୍ଚିଲେ, ସେମାନେ ଦେଖିକି ଖୁସି ହେଇଗଲେ, କହିଲେ ଆରେ ଅକ୍ରୁର ଆସିଛ, ବଡ ଆନନ୍ଦର ସହିତ ନନ୍ଦ କୋଳେଇ ନେଲେ, ଘରେ ବସେଇ ଦେଲେ। କିନ୍ତୁ ଅକ୍ରୁର ମନ ଭିତରେ ଖୁସି ନାହିଁ। କେମିତି ଖୁସି ଆସିବ? ଭିତରେ ଯୋଉ ପ୍ରତିକ୍ରିୟା ହଉଛି ତାର ତ ପରିଣାମ ବାହାରକୁ ଦିଶିବ ନା। ଯୋଉ ଉଜାଣି ଯମୁନା ଭିତରେ ବହୁଛି, ସିଏ ତ ଦି କୂଳକୁ ଲଙ୍ଘନ କରୁଛି। କେତେବେଳେ ଅକ୍ରୁରର ଆଖିରୁ ଲୁହ ଆସି ଯାଉଛି, ସେ ତାକୁ ଚାପି ଦଉଛି। କେତେବେଳେ ଖୁସିରେ ତାର ସ୍ୱେଦ ଆସିଯାଉଛି, ମାନେ ମନ ଭିତରୁ ସ୍ମେତ ହାସ୍ୟ ଆସିଯାଉଛି, ଦେହରେ ରୋମାଞ୍ଚ ଆସିଯାଉଛି, ପ୍ରଭୁଙ୍କୁ ଦର୍ଶନ କରିବେ। ଅକ୍ରୁର ଗଲେ ଆନନ୍ଦରେ। ଭଗବାନ ଯେତେବେଳେ ଦେଖିଲେ କାକା ବଡ ଦେହରୁ ଝାଳ ବୋହି ଯାଉଛି, ବଡ ବିଚଳିତ ଅବସ୍ଥାରେ ଅଛନ୍ତି। ଦୌଡ଼ିକି ଆସିକି କୋଳରେ ବସି ପଡିଲେ, କୃଷ୍ଣଙ୍କୁ କୁଣ୍ଢେଇ ପକେଇଲେ ଅକ୍ରୁର, କିନ୍ତୁ ଆଖିରୁ ଧାର ଧାର ଲୁହ ବୋହିଗଲା। କହିଲା, ପ୍ରଭୁ କାହିଁକି ଏମିତି ଦୁଃଖରେ ମତେ ପକେଇଲୁ? କି ଅପରାଧ କରିଥିଲି? ତୋର ଶକ୍ତିରେ ମୋର ସନ୍ଦେହ ନାହିଁ, କିନ୍ତୁ ମୋରି ହାତରେ ଏମିତି ବିଚାର କରେଇଲୁ କାହିଁକି? ପ୍ରଭୁଙ୍କୁ କୋଳେଇଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ସେପଟେ ସେ ଦୁଃଖକୁ ଭୋଗୁଛନ୍ତି। ଚିନ୍ତା କରନ୍ତୁ କି ଅବସ୍ଥାରେ ଭକ୍ତ ଅଛି। ପ୍ରଭୁ କିନ୍ତୁ ବିନୋଦରେ କାକାଙ୍କ ସାଥିରେ ବସିଛନ୍ତି, ସାଙ୍ଗରେ ବସିଛନ୍ତି, କଥା ଚାଲିଛି। ଅକ୍ରୁର କହିବା ପାଇଁ ବାଧ୍ୟ ହେଲେ, କହିଲେ ମତେ କଂସ ରାଜା ପଠେଇଛି, କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇକି ଯିବି, ସେ ଧନୁଯାତ୍ରା କରିଛି, ସେ ଭଣଜା ମାନଙ୍କୁ ନିମନ୍ତ୍ରଣ କରିଛି। ଇଏ କଥା ଗୋପରେ ଚହଳ ପଡିଗଲା, ସମସ୍ତଙ୍କର ମୁଣ୍ଡରେ ବଜ୍ର ପଡିଗଲା। କହିଲେ କଣ ହବ, କେମିତି ଅବସ୍ଥା ହବ ଯଦି କୃଷ୍ଣ ପଳେଇ ଯାଆନ୍ତି? କିନ୍ତୁ ଯିବାକୁ ପଡିବ। ନନ୍ଦ ମନକୁ ବୁଝେଇ ପାରୁନାହାନ୍ତି, ଯଶୋଦା ମନକୁ ବୁଝେଇ ପାରୁନାହାନ୍ତି, ଗୋପୀ ଗୋପାଳ ମାନେ ମନକୁ ବୁଝେଇ ପାରୁନାହାନ୍ତି, ଅକ୍ରୁର ମଧ୍ୟ ନିଜକୁ ବୁଝେଇ ପାରୁନାହିଁ, ନିଜକୁ ସମ୍ଭାଳି ପାରୁନାହିଁ। ଖାଲି ଦୁଇଟି ଆଖି, ଦୁଇଟି ଦେହ, ଦୁଇଟି ବିଚାର, ଦିଟି ମଣିଷ, ଏଇମାନଙ୍କ ଭିତରେ ଏବେ ବି ସ୍ମିତ ହାସ୍ୟ ଅଛି। କୃଷ୍ଣ ବଳରାମଙ୍କୁ ଚାହିଁ ମୁରୁକି ହସୁଛନ୍ତି, ବଳରାମ କୃଷ୍ଣଙ୍କୁ ଚାହିଁ ମୁରୁକି ହସୁଛନ୍ତି। କହିଲେ ଆରେ ଏବେ ଆସିଗଲା ପରୀକ୍ଷାର ବେଳ, ଅନେକ କଷ୍ଟ ଦେଲେଣି, କାହାକୁ ହସଉଛନ୍ତି ମାୟାରେ, କାହାକୁ କନ୍ଦଉଛନ୍ତି ମାୟାରେ। ଏବେ ଆମକୁ ଜଗତକୁ ନିଜର ରୂପ ପ୍ରଦର୍ଶନ କରିବାକୁ ପଡିବ, ନିଜକୁ ପ୍ରତିଷ୍ଠିତ ପ୍ରକାଶିତ କରିବାକୁ ପଡିବ। ଏଇ ବିଚାର ଦି ଜଣଙ୍କ ଭିତରେ ଅଛି। ସମସ୍ତେ ପ୍ରଭୁ ମଧ୍ୟ ସାନ୍ତ୍ୱନା ଦଉଛନ୍ତି, ବ୍ୟସ୍ତ ହୁଅ ନାହିଁ, ମାମୁଁ ଡକେଇଛନ୍ତି, ଆମେ ନଗଲେ କେମିତି ହବ, ଯିବା ନା। ଚାଲିଗଲା। ସେମିତି ଗୋଟିଏ ଦିନ ବିତିଗଲା। ତାପରେ ରଥ ପ୍ରସ୍ତୁତି ହେଲା। ରଥ ନେଇକି ଅକ୍ରୁର ଆସୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଗୋପୀମାନେ କୃଷ୍ଣଙ୍କୁ ଛାଡିବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କ ଭିତରେ ସେଇ ଭାବ, ଗୋପରୁ ସରିଲା ଅର୍ଦଳି, ମଥୁରା ଯିବେ ବନମାଳୀ। କହିଲେ ଯଦି କୃଷ୍ଣ ମଥୁରା ପଳେଇ ଯିବେ ତାହେଲେ ଇଏ ଗୋପରେ କଣ ଭାବ ରହିବ? ୟାକୁ କହନ୍ତି ଭକ୍ତି। ଯୋଉଠି ଭକ୍ତି ସମର୍ପିତ ହେଇଯିବ, ମାୟାରୁ ରହିତ ହେଇଯିବ, ମାୟା ଉର୍ଦ୍ଧ୍ୱକୁ ପଳେଇଯିବ, ସେତେବେଳେ ଯାଇ ସେ ପରାଭକ୍ତି ହେଇଯିବ, ସେ ଭକ୍ତି ଶ୍ରେଷ୍ଠ ଭକ୍ତି ହେଇଯିବ, ନିଷ୍କାମ ଭକ୍ତି ହେଇଯିବ। ଏଇ ଭାବକୁ ଭଗବାନ ନବାକୁ ଚାହୁଁଛନ୍ତି। ଗୋପୀମାନେ ସେଠି ଦେଖୁଛନ୍ତି ଗୋଟିଏ ଭଅଁରଟିଏ ଫୁଲରେ ବସିଛି, ଭଅଁରଟିଏ ଫୁଲରେ ବସିକି ମଧୁ ସଂଗ୍ରହ କରୁଛି। ଭଗବାନଙ୍କୁ ନେଇକି ଆଗକୁ ଚାଲି ଯାଉଛନ୍ତି ଅକ୍ରୁର। ତାକୁ ଦେଖିକି ଗୋପୀମାନଙ୍କ ଭିତରେ ସେଇ ପ୍ରତିକ୍ରିୟା ହଉଛି ଯେ ରେ ଭ୍ରମର ଅକ୍ରୁର ସେ ତୁ କ୍ୟା କମ ହେ କ୍ରୂର, उसने चोरा हृदय को तू मन करता है चोर। କହିଲେ ରେ ଅକ୍ରୁର, ରେ ଷଟପଦ, ଅକ୍ରୁର ସେ ତୁମ କ୍ୟା କମ ହେ କ୍ରୂର। କହିଲେ ହେ ଷଟପଦ, ହେ ଭ୍ରମର, ତୁ ମଧ୍ୟ କମ ନୁହେଁ। ଏଠି ଯୋଉଠି ଭଗବାନ କୃଷ୍ଣଙ୍କୁ ଆମ ହୃଦୟକୁ ନେଇକି ଅକ୍ରୁର ପଳେଇ ଯାଉଛି, ସିଏ ଯିଏ ନେଇକି ପଳେଇ ଯାଉଛି ସିଏ ହୃଦୟ ଚୋରି କରୁଛି, ତୁ ଏଠି ଭଅଁରଟା ଫୁଲରେ ବସିକି ଆମ ମନକୁ ଚୋର କରୁଛୁ, ମନକୁ ମଧ୍ୟ ଆଘାତ ଦଉଛୁ। ତେଣୁ ଆମେ ଗୋପୀମାନେ କୋଉ ଅବସ୍ଥାରେ ବଞ୍ଚିବୁ? ଭଗବାନ ଯାଉଛନ୍ତି, ଗୋପର କେମିତି ଅବସ୍ଥା ହେଇଛି କବିଙ୍କର ବର୍ଣ୍ଣନା ହଉଛି। କେହି କେହି କହୁଛନ୍ତି, କହିଲେ ଇଏ ଅକ୍ରୁର କେମିତି ହେଲା? ଯିଏ କୃଷ୍ଣଙ୍କୁ ନେଇକି ଯାଉଛି ଏଡେ ନିଷ୍ଠୁର କର୍ମ କରୁଛି, ଏଡେ କ୍ରୂର କର୍ମ କରୁଛି, ସିଏ କଣ ଅକ୍ରୁର ହେଇପାରେ? ପଣ୍ଡିତ କୈସେ ମୂର୍ଖ ଯୋ ନାମ ରଖା ଅକ୍ରୁର। ହେଲେ ଇଏ କୋଉ ପଣ୍ଡିତ ଯିଏ ତା ନାଁକୁ ଅକ୍ରୁର ରଖିଛି? ସମସ୍ତେ କେହି କେହି ବିଭିନ୍ନ କଥା କହି ଚାଲିଛନ୍ତି। ହେଲେ କଂସ ଡାକିଛି ଯେତେବେଳେ କାହା ମୁହଁରେ କିଛି ବିରୋଧ ଭାଷା ଆସିପାରୁନାହିଁ, କେହି ବିରୋଧ କରିପାରୁନାହାନ୍ତି। ଏମିତି ଅବସ୍ଥାରେ ଭଗବାନ କହିଲେ ଆଉ ପରୀକ୍ଷା କରାଯାଇ ପାରିବ ନା। ଅକ୍ରୁରଙ୍କୁ କହିଲେ କକା ତମେ ଟିକେ ସ୍ନାନ କରିଦେଇ ଆସୁନା, ଯିବା, ତମେ ତ ବଡ, ତମ ଦେହରୁ ଗୁଡାଏ ସ୍ୱେଦ ବାହାରି ଗଲାଣି, ତମେ ଝାଳେଇ ଗଲାଣି, ବହୁତ କ୍ଳାନ୍ତ ଜଣା ପଡୁଛ, ଟିକେ ଯମୁନାରେ ସ୍ନାନ କରିଦେଇ ଆସ, ଟିକେ ବୁଡ ପକେଇ ଦେଇ ଆସ, ତାପରେ ଯିବା। ଅକ୍ରୁର ଗଲେ। ଭଗବାନଙ୍କର ପରୀକ୍ଷା, ଯମୁନା ନଦୀରେ ଯେତେବେଳେ ବୁଡ଼ିଲେ ଅକ୍ରୁର, ସେତେବେଳେ ଦେଖୁଛନ୍ତି ପାଣି ଭିତରେ ଭଗବାନ। ଭାଗବତ ସେଇ କଥା କହନ୍ତି, ଯାହାର ବନ୍ଧୁ ପଦ୍ମନାଭ ତାହାଙ୍କୁ କିଏ ବା ଦୁର୍ଲଭ। ଯାହାର ବନ୍ଧୁ ପଦ୍ମନାଭ ତାର କିଛି ଅଭାବ ନାହିଁ। ଭକ୍ତ ଯୋଉ ଅବସ୍ଥାରେ ଥାଉ, ଯେତେବେଳେ ସମର୍ପିତ ହେଇଯିବ, ସେତେବେଳେ ସେ ଭଗବାନଙ୍କର ବିଭୂତି, ଭଗବାନଙ୍କର ମହିମା ଭଗବାନଙ୍କର ଐଶ୍ୱର୍ଯ୍ୟକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବ। ଅକ୍ରୁର ପାଣି ଭିତରେ ବୁଡୁଛି, ଦେଖୁଛି କୃଷ୍ଣଙ୍କୁ, ଭଗବାନ କୃଷ୍ଣ ଅଛନ୍ତି। ମୁଣ୍ଡ ଉପରକୁ ଉଠଉଛି, ଦେଖୁଛି କୂଳରେ କୃଷ୍ଣ ଠିଆ ହେଇକି ହସୁଛନ୍ତି। ପୁଣି ବୁଡ ପକେଇଲା ଭିତରେ, ସେଇ ପାଣି ଭିତରେ ଭଗବାନଙ୍କର ଦର୍ଶନ। ବାହାରକୁ ଆସିଲା, ଯେତେବେଳେ ଏମିତି ବୁଡ ପକଉଛି ଉଠୁଛି, ଦିଟା ଜାଗାରେ ପାଣି ଭିତରେ ଭଗବାନ, ବାହାରେ ଭଗବାନ, ଉଭୟ ପାଖରେ ଦେଖିଲା। ଏଥର ଅକ୍ରୁର ଭିତରେ ଆସିଗଲା ତାର ଯୋଉ ଶଙ୍କା ଥିଲା, ସେ କହିଲା, ପ୍ରଭୁ ଏତେ ବେଳକରେ ଆପଣ ମୋ ଶଙ୍କା ଟିକେ ମୋଚନ କଲେ, ଏବେ ମୁଁ ଶାନ୍ତିରେ ମୋ ସେବା କରିପାରିବି, ଏ କଂସର ନିର୍ଦ୍ଦେଶକୁ ପାଳନ କରିପାରିବି, ତମକୁ ସାଥିରେ ନେଇ ଯାଇପାରିବି। ଆସିଲା କୂଳରେ ସ୍ନାନ ସାରି ସାରିଲା ପରେ ଇଏ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଲା, ପଚାରୁଛନ୍ତି କୃଷ୍ଣ, କକା ଗାଧେଇଲ, ପାଣି ଭିତରେ କିଛି ଦେଖିଲ କି? ଅକ୍ରୁର ଭଗବାନଙ୍କୁ ଚାହିଁଲା, ପୁଣି ତା ଆଖିରୁ ଲୁହ ଝରିଗଲା। କହିଲା, ପ୍ରଭୁ ବିନୋଦ କଲ, ଜଣେଇଦେଲ ତମର କଥା, ତମେ କଣ କରିବାକୁ ଚାହୁଁଛ ଏ କଥା ବୁଝେଇ ସାରିଲା ପରେ ପୁଣି ମତେ ପଚାରୁଛ? ତାକୁ ଅକ୍ରୁର ଖାଲି ଗୋଟିଏ ଉତ୍ତର ଦେଲେ ହାତ ଯୋଡ଼ିକି, ଜଳରେ ଦେଖିଲି ମୁଁ ଯାହା ତୁ କି ନ ଜାଣୁ ପଦ୍ମନା। କହିଲେ, ମୁଁ ପାଣି ଭିତରେ କଣ ଦେଖିଲି ତୁ ଜାଣିନୁ କି ବାବା? ଉତ୍ତର ଦେଲେ ନାହିଁ, ପାଣି ଭିତରେ ତତେ ହିଁ ଦେଖିଲି। ଖାଲି ଏତିକି ଉତ୍ତର ଦେଲେ ଯେ ମୁଁ ଯାହାକୁ ଦେଖିଲି, ଯାହା ଦେଖିଲି ସେ କଥା ତୁ କଣ ଜାଣିନ, ତତେ କିଛି ଅଜଣା ଅଛି? ଭଗବାନ ଜଣେଇଲେ। ଯେମିତି ବାପାଙ୍କୁ ଯେତେବେଳେ ପ୍ରକଟିତ ହେଇଗଲେ ପିତା ବସୁଦେବ ହାତ ଉଠେଇଦେଲେ, କହିଲେ ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର। କହିଲେ ହେ କୃଷ୍ଣ, ତତେ ହିଁ ତୁ ରକ୍ଷା କର, ମୁଁ ଆଉ ତତେ ରକ୍ଷା କରିବାର ସାମର୍ଥ୍ୟ ଧାରଣ କରିପାରୁନାହିଁ। ମୋ ବାପା ସତ, ହେଲେ ମୁଁ ଏବେ ନାଚାର, ନିରୁପାୟ ଅବସ୍ଥା। ଭଗବାନ ସେତେବେଳେ ବାପାଙ୍କୁ ମଧ୍ୟ ରୂପ ଦେଖେଇଲେ। ଉଗ୍ରସେନ ବାଟରେ ଯେତେବେଳେ ପଥ ଓଗାଳିଲା, ସେତେବେଳେ ମଧ୍ୟ ତାଙ୍କୁ ଗଦାପଦବ ଶଙ୍ଖଚକ୍ର ଚିହ୍ନ ଧାରଣ କରି, ଚତୁର୍ଭୁଜ ଧାରଣ କରି ଭଗବାନ ରୂପ ପ୍ରଦର୍ଶନ କଲେ, ଦେଖେଇଲେ। ଯେତେବେଳେ ଭକ୍ତ ନାଚାର ହେଇଯିବ, ବିବଶ ହେଇଯିବ, ଭଗବାନ ତାକୁ ସାମର୍ଥ୍ୟ ଦେବା ପାଇଁ ଅର୍ଜୁନକୁ ବିଶ୍ୱରୂପ ଦେଖେଇଲା ପରି ଭଗବାନ ରୂପ ପ୍ରଦର୍ଶନ କରନ୍ତି। ତେଣୁ ଏ ଅକ୍ରୁରଙ୍କୁ ମଧ୍ୟ ସେମିତି ରୂପ ଦେଖେଇଲେ। ଆମେ ସାଧାରଣ ମଣିଷମାନେ, ଇଏ ଅକ୍ରୁର ଆମକୁ ସେଇ ଶିକ୍ଷା ଦିଅନ୍ତି, ଇଏ ଅକ୍ରୁର ଚରିତ୍ର ଆମକୁ ସେଇଆ ଶିଖେଇ ଦିଏ, ଜୀବନରେ ଯେତେ କଷ୍ଟ ଆସିବ, ଯେତେ ଦୁଃଖ ଆସିବ, ଯେତେ ପ୍ରତିକୂଳ ପରିସ୍ଥିତି ଆସିବ, ଯଦି ଭଗବାନଙ୍କୁ ଆପଣାର ସେତିକି ବିଶ୍ୱାସ ଭଗବାନଙ୍କ ସାଥିରେ ମଣିଷ ଯୋଡ଼ିବ, ଭଗବାନଙ୍କ ସାଥିରେ ସେତିକି ନିଷ୍ଠା ମଣିଷର ରହିବ, ତାହେଲେ ଯାଇ ସିଏ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିପାରିବ, ଯାହାର ନାଁ ଶ୍ରୀ ଜଗନ୍ନାଥ ଚେତନା। କାୟ ମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥ ଜଗତର କର୍ତ୍ତା, ସେ ସୃଷ୍ଟି, ସେ ସ୍ରଷ୍ଟା ଏବଂ ସୃଷ୍ଟିର କାରଣ। ତାଙ୍କ ବ୍ୟତୀତ ଦ୍ୱିତୀୟ କାରଣ କେହି ନାହିଁ ଯିଏ କଲାବାଲା। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର, ସେଇ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ବୋଧ ଯେତେବେଳେ ଆସିବ, ଯେତେ ପ୍ରତିକୂଳ ପରିସ୍ଥିତି, ଯେତେ ସମସ୍ୟା, ସେ ଗୋଷ୍ଠୀଗତ ସମସ୍ୟା ହଉ, ବ୍ୟକ୍ତିଗତ ସମସ୍ୟା ହଉ, ସାମାଜିକ ସମସ୍ୟା ହଉ, ଯେତେ ସମସ୍ୟା ଆସେ, ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ଯୋଉ ତ୍ରିତାପର କଥା ମଧ୍ୟ ଆମେ କହୁଛେ, ସବୁ କିଛି ପ୍ରଶମିତ ହେଇଯିବ ଯଦି ତାଙ୍କରି ପାଖରେ ନିଷ୍ଠା ରହେ, ଭଗବାନଙ୍କ ପ୍ରତି ଭକ୍ତି ରହେ। ସେ ଭକ୍ତି ଆସିବ କେମିତି ନା ସେଥିପାଇଁ ନିତ୍ୟ ସାଧନର ଆବଶ୍ୟକତା ଅଛି। ଅଳପ ସୁଖେ ସାଧ୍ୟ କରି ହେଳେ ତରିବି ଭବତରି। ଯଦି ସେଇ ଯୋଉ ଚାରଣ ପଞ୍ଚଚର୍ଯ୍ୟାର କଥା ଆମେ ବିଚାର କରୁଛେ, ନିତ୍ୟ ସ୍ୱାଧ୍ୟାୟ, ସନ୍ଧ୍ୟାରେ ଭାଗବତ ପାଠ, ନିରାମିଷ ଜୀବନ ଯାପନ କରିବା, ନିରାଡମ୍ବର ଜୀବନ ଯାପନ କରିବା, ଅହଙ୍କାର ଯୋଉ ସଦାଚାରରେ ପ୍ରବୃତ୍ତି, ଅସଦାଚାରରୁ ନିବୃତ୍ତି, ସେବା, ଏଇ ଯୋଉ ଦେଶାତ୍ମବୋଧ, ଯୋଉ ପଞ୍ଚଚର୍ଯ୍ୟାର କଥା ସର୍ବନିମ୍ନରେ କୁହାଯାଇଛି, ତାକୁ ନିତ୍ୟ ସାଧନ କରୁଥିବାର ଆବଶ୍ୟକତା ଅଛି। ଅକ୍ରୁର ତାଙ୍କ ଜୀବନରେ ଭଗବାନଙ୍କ ସାଥିରେ ସେତିକି ଥିଲେ, ତାଙ୍କ ଭିତରେ କପଟ ଭାବ ନଥିଲା। କଂସ ଡାକିଛି ସତ, ହେଲେ ହୃଦୟଟା, ଦେହଟା ଯନ୍ତ୍ରବତ କାର୍ଯ୍ୟ କରିଛି, ରାଜା ଆଜ୍ଞା ପାଳନ କରିଛି, ରାଜାଙ୍କ ଅଧୀନରେ ଅଛି, କିନ୍ତୁ ମନ ଭଗବାନଙ୍କ ଚରଣରେ ଅଛି, ହୃଦୟ ଭଗବାନଙ୍କ ପାଇଁ ସମର୍ପିତ ହେଇଛି। ହୃଦୟର ଈଶ୍ୱର ହଉଛନ୍ତି ସେଇ କୃଷ୍ଣ, ପ୍ରାଣେଶ୍ୱର କୃଷ୍ଣ। ସିଏ ଯେ ପର୍ଯ୍ୟନ୍ତ ହୃଦୟ ଭିତରେ ଅଛନ୍ତି, ଅନ୍ତରରେ ଅଛନ୍ତି, ସେଇ ଆତ୍ମବିଶ୍ୱାସ, ମୋ ପ୍ରଭୁଙ୍କୁ ରକ୍ଷା ମୁଁ ନିଶ୍ଚୟ କରିପାରିବି, ଏ ସାମର୍ଥ୍ୟ ମଣିଷ ଭିତରେ ଆସିବ। ଭଗବାନ ତାଙ୍କୁ ରଖନ୍ତି। ଭଗବାନଙ୍କୁ ରଖିବାର ଦକ୍ଷତା କ୍ଷମତା ମଣିଷର ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହେଇଯାଇଛି ସେ ନିଶ୍ଚୟ ରଖିବ। ମାଟିଏ ଛୁଆଟି କୁନି ପିଲାଟିକୁ ଜନ୍ମ କରିଛି, ସେ ଯେତେ ବଡ ହେଲେ ସୁଦ୍ଧା ସେ ତା ପୁଅ ତା ପାଖରେ ଛୋଟ ପୁଅ ପୁଅ, ମା ତା ଜୀବନକୁ ବାଜି ଲଗେଇଦବ, ସବୁ ସାମର୍ଥ୍ୟକୁ ତା ଭିତରେ ଲଗେଇଦବ ତା ପୁଅକୁ ବଞ୍ଚେଇବା ପାଇଁ। ତା ପୁଅ ଭଗବାନ ହେଇଥାଇ। ମା ଯଶୋଦା ଯେମିତି ତାଙ୍କ ଜୀବନରେ କରିଛନ୍ତି, ନନ୍ଦଙ୍କ ଭିତରେ ଯାହା ଆସିଛି, ସବୁ ମାଙ୍କ ଭିତରେ, ସବୁ ବାପାଙ୍କ ଭିତରେ, ସବୁ ଆପଣାର ଲୋକଙ୍କ ଭିତରେ, ସବୁ ଭକ୍ତଙ୍କ ଭିତରେ ତାଙ୍କ ପ୍ରଭୁଙ୍କ ପାଇଁ, ତାଙ୍କ ପିଲାଙ୍କ ପାଇଁ ସେଇ ସମାନ ପ୍ରତିକ୍ରିୟା। ମୋ ପ୍ରଭୁ ଏ ସଂସାରକୁ ରକ୍ଷା କରିପାରିବ, ଏ କଥାକୁ ସେ ବିଚାର କରନ୍ତି ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପ୍ରଭୁକୁ କି ମୋ ପିଲାଙ୍କୁ ମୁଁ ନିଶ୍ଚୟ ଘଣ୍ଟ ଘୋଡେଇକି ରଖିବି, ନିଶ୍ଚୟ ରକ୍ଷା କରିବି। ଏଇଥିପାଇଁ ଯେମିତି ସେଦିନ ଭାଇ ଟିକେ ପୂର୍ବରୁ କହୁଥିଲେ ପ୍ରଭୁଙ୍କର ବିଭିନ୍ନ ଲୀଳାର କଥା, କେତେବେଳେ ଯାଦବ ପିଲାମାନେ ଭଗବାନ କୃଷ୍ଣଙ୍କ ସାଥିରେ ବେଢି ଯାଉଛନ୍ତି, ଦୌଡ଼ି ଇଏ ବାଡିକୁ ଲଉଡ଼ିକୁ ହାତରେ ଉଠେଇ ଦଉଛନ୍ତି। ସେ ଜାଣିଛନ୍ତି ଗିରି ଗୋବର୍ଦ୍ଧନ ଏଡେ ବଡ ପାହାଡ, ତାକୁ ଏମାନେ ହାତରେ ଉଠେଇବେ, କିନ୍ତୁ ତାପରେ ମଧ୍ୟ ସମସ୍ତେ ବାଡି ଲଗେଇଦେଲେ, କାନ୍ଧ ଲଗେଇଦେଲେ, ହାତ ଲଗେଇଦେଲେ। ପ୍ରଭୁ ଅଛନ୍ତି। ଇଏ ମଧ୍ୟ ଆଉ ଗୋଟେ କଥା ବତେଇ ଦେଲା ସଂଗଠନର ଶକ୍ତି। ଯେତେବେଳେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ସେତେବେଳେ ପ୍ରଭୁ କେତେବେଳେ ଅଦୃଶ୍ୟରେ, କେତେବେଳେ ଦୃଶ୍ୟରେ, କେତେବେଳେ ନିରାକାର ରୂପରେ, କେତେବେଳେ ଆକାର ରୂପରେ, ଚେତନା ସ୍ୱରୂପରେ, କେତେବେଳେ ବ୍ୟକ୍ତିଗତ ଭାବରେ ପ୍ରତ୍ୟକ୍ଷରେ ପ୍ରଭୁ ଆସିବେ ନିଶ୍ଚୟ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନିଶ୍ଚୟ ଆସିବେ। ସେ ଡାକ ସେତିକି ସଚୋଟ, ସେତିକି ସତ ଉପରେ ପ୍ରତିଷ୍ଠିତ ହେଇଥିବା ଦରକାର। କାରଣ ସେ ସଚ୍ଚିଦାନନ୍ଦ, ସଚିତ ଆନନ୍ଦ, ଚେତନାର ସ୍ୱରୂପ, ଆନନ୍ଦର ସ୍ୱରୂପ, ସତ୍ୟର ସ୍ୱରୂପ, ଏ ତିନିଟା ରୂପ ଭଗବାନଙ୍କର। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ସେଇ ବିଶ୍ୱାସରେ ଅକ୍ରୁର ସେଇ ବିଶ୍ୱାସରେ ଭଗବାନଙ୍କ ପାଖକୁ ଆସିଲେ, ସେଇ ବିଶ୍ୱାସ ନେଇ ଭଗବାନଙ୍କୁ ସାଥିରେ ନେଇକି କଂସ ପାଖରେ ପହଞ୍ଚିଲେ। ଆପଣମାନେ ଜାଣନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଛି, କେମିତି ଭଗବାନ ତାଙ୍କର କାର୍ଯ୍ୟ ଆବଶ୍ୟକ ସ୍ଥଳେ କାର୍ଯ୍ୟ ଦେଖାଇବା, ଅନାବଶ୍ୟକ ସ୍ଥଳେ ନୁହଁ। ତା ଭିତରେ ମଧ୍ୟ ବିଚାର ହଉଛି, ସେ କୁବୁଜାର କଥା ମଧ୍ୟ ଆସୁଛି, ତାକୁ ଉଦ୍ଧାର କରୁଛନ୍ତି। କାରଣ ପ୍ରଭୁଙ୍କ ଭିତରେ ସେ ଟେନସନ ନାହିଁ, ପ୍ରଭୁଙ୍କ ଭିତରେ ସେ ବ୍ୟର୍ଥ ଚିନ୍ତା ନାହିଁ ଯେ ଏମିତି ମୁଁ ଅସୁବିଧାରେ ପଡିଯିବି, କଂସ ମତେ ମାରିବାକୁ ଡାକୁଛି, କଣ ହବ ଏଠି, ମୁଁ କେମିତି ଅବସ୍ଥାରେ ଏମାନଙ୍କ ସାଥିରେ ଯିବି। ବରଂ ସିଏ ଖୁସିରେ ଚାଲିଛନ୍ତି। ସେ ତା ଭିତରେ କୁବୁଜାକୁ ଉଦ୍ଧାର କରି ପକଉଛନ୍ତି, କଂସର ଗଣ୍ଠିଆଳକୁ ପିନ୍ଧି ପକଉଛନ୍ତି। ଆମେ ଭଣଜା ନା, ତେଣୁ ମାମୁଙ୍କର ଯୋଉ ଅଳଙ୍କାର ଅଛି, ମାମୁଙ୍କର ଯୋଉ ବସ୍ତ୍ର ଅଛି, ସେ ଯୋଉ ପାଟ ବସ୍ତ୍ର, ତାପରେ ଆମର ମଧ୍ୟ ଅଧିକାର ଅଛି କହି ତାଠୁ ନେଇକି ପିନ୍ଧି ପକଉଛନ୍ତି ରଜକ ଠାରୁ। ତେଣୁ ଭଗବାନ ଅକ୍ରୁରଙ୍କ ସାଥିରେ ଆସିଲେ। ତେବେ ଆଜିର ପ୍ରସଙ୍ଗରେ ଏଇ ଯୋଉ ସୁନ୍ଦର କଥା ଆସିଲା, ଅକ୍ରୁରଙ୍କର ଭାବ, ତାହା ହଉଛି ଗୋଟେ ସାଧାରଣ ମଣିଷର ଭାବ। ଆମେ ଆମର ଦୈନନ୍ଦିନ ଜୀବନର କର୍ମରେ ଏମିତି ଅନେକ କଥା କରୁଥାଇ ଯାହା ଆମ ବିବେକ ବିରୋଧୀ ହେଇପାରେ। କେତେବେଳେ ଆମର ଉପରସ୍ଥ କର୍ମଚାରୀ ବା ଯାହା ଅଧୀନରେ ଆମେ କର୍ମ କରୁଛେ ତାଙ୍କ କଥାକୁ ମାନିକି ଆମେ ଭୁଲ କରେ। କେତେବେଳେ ଆମେ ଯୋଉ ବ୍ୟବସାୟରେ ଅଛେ ସେ ବ୍ୟବସାୟ ବୃତ୍ତିକୁ ନେଇ କାଳେ କିଛି କ୍ଷତି ହେଇଯିବ ବୋଲି ନିଜକୁ ରକ୍ଷା କରିବା ପାଇଁ ଆମେ କଷ୍ଟ କରନ୍ତି। ସବୁ କିଛି ଭିତରେ ମଧ୍ୟ ଯେତେବେଳେ ଭଗବାନଙ୍କ ଭାବ ରହିବ, ଯେତେବେଳେ ପ୍ରଭୁଙ୍କର ପ୍ରୀତି ରହିବ ଆଉ ଭଗବାନଙ୍କ ପ୍ରତି ନିଷ୍ଠା ରହିବ, ମୋ ପ୍ରଭୁ ମୋ ସାଥିରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ମନରେ ଅଛନ୍ତି, ପ୍ରତ୍ୟେକ ରୋମ ରୋମରେ ଭଗବାନ ଅଛନ୍ତି, ଏ ବୋଧ ଯେତେବେଳେ ଆସିବ ସେତେବେଳେ ନିଶ୍ଚିତ ଭାବରେ ଭଗବାନ ଆମକୁ ରକ୍ଷା କରିବେ, ଆମକୁ ମାର୍ଗଦର୍ଶନ କରେଇବେ, ଆମ ସାଥିରେ ଆମ ହାତ ଧରିକି ବାଟ କଢେଇ ନେଇଯିବେ। ଅକ୍ରୁର ରଥରେ କୃଷ୍ଣଙ୍କୁ ବସେଇକି ନେଇକି ଯାଉଥିଲା ସତ, କିନ୍ତୁ ବାସ୍ତବରେ ରଥକୁ ଚଳଉଥିଲା କିଏ? ସେ ରଥର ଚାଳକ, ବାସ୍ତବ ଚାଳକ ଥିଲା କିଏ? ଭଗବାନ କୃଷ୍ଣ। ଅକ୍ରୁର ଖାଲି ଯନ୍ତ୍ରବତ ରାଜା ଆଜ୍ଞା ପାଳନ କରିକି ଚାଲିଥିଲେ, କିନ୍ତୁ ପ୍ରକୃତରେ ତାଙ୍କୁ ମାର୍ଗଦର୍ଶନ କରଉଥିଲେ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକକୁ ଯାତ୍ରା ପ୍ରଭୁ ହିଁ କରଉଥିଲେ। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଧି ମନ ପ୍ରଗ୍ରହମେବ ଚ। ତେଣୁ ଆତ୍ମା ରଥି, ଯେମିତି ଏ ଶରୀର ରଥରେ ଆତ୍ମା ରଥି, ସେମିତି ଏ ଅକ୍ରୁର ଯୋଉ ରଥରେ ବସିଥିଲା, ସେ ଅକ୍ରୁର ଯୋଉ ରଥରେ ଚଲଉଥିଲା, ଇଏ ସବୁ ଯାକ ଶରୀର ହେଇଯାଇଥିଲା, ରଥ ହେଇଯାଇଥିଲା। ସେଠି ରଥି ଥିଲେ ସ୍ୱୟଂ କୃଷ୍ଣ। ଶ୍ରୀକୃଷ୍ଣ ତାଙ୍କୁ ମାର୍ଗଦର୍ଶନ କରଉଥିଲେ। କେବଳ ବିଧି ରଖି ଜଗତକୁ ସେ ମାୟା ରୂପର ପ୍ରଦର୍ଶନ କରାଯାଉଥିଲା। ମାୟା ପଟଳ ପରିକା ଅକ୍ରୁର କୃଷ୍ଣଙ୍କୁ ନେଇକି ଯାଉଥିଲା ସତ, କିନ୍ତୁ ବାସ୍ତବରେ କୃଷ୍ଣ ହିଁ ନଉଥିଲେ ଅକ୍ରୁରଙ୍କୁ, କୃଷ୍ଣ ହିଁ ବାଟ କଢେଇ ନଉଥିଲେ। ତେଣୁ ହେ ସଜ୍ଜନ, ଆଜି ଏଇ ନିବେଦନଟିଏ ଆଜି ତ ବେଲାଳସନ ପତି ଭାଇଙ୍କର ଥିଲା ପ୍ରଭୁଙ୍କର କଥା କହିବାର, ଯାହା ହଉ ଏ ଅକିଞ୍ଚନ।